ଭଗବାନଙ୍କର ସତ୍ତାକୁ ମଣିଷ ବା ଜୀବ ଭୁଲି ଯାଉଛି ଏବଂ ସେ ଦୋଷଯୁକ୍ତ କର୍ମ ସହିତ ଜଡ଼ିତ ହେଇଯାଉଛି। ସେଥିପାଇଁ ଆମର ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର କଥା କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ମୁଁ ତାହା ପାଠ କରି ଆପଣମାନଙ୍କ ଆଗରେ ତାହାର ବର୍ଣ୍ଣନା କରୁଛି। କୃଷ୍ଣ ଭୁଲି ଜୀବ ଅନାଦି ବହିମୁଖ, ଅତଏବ ମାୟା ତାର ଦେୟ ସଂସାର ସୁଖ ଦୁଃଖ। କୃଷ୍ଣଙ୍କୁ ଭୁଲି ସଂସାର ଭିତରେ ଆମେମାନେ ବିଚରଣ କରୁଛେ। ତେଣୁ ଏ ସଂସାରରୁ ସୁଖ ଖୋଜୁଛେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇକି। ଚୈତନ୍ୟ ଚରିତାମୃତରେ ଏ କଥା ବିଚାର କରାଯାଇଛି। ଆମେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ହିଁ ସୁଖ ପାଇବା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇ ସୁଖର ପ୍ରଶ୍ନ ନାହିଁ। ଆମେମାନେ ମିଛ ମାୟା ଭିତରେ ପଡି ଏ ସୁଖ ଖୋଜୁଛେ, ସୁଖ ଏ ସଂସାରରେ ନାହିଁ। ଏ ସଂସାର ହଉଛି ଦୁଃଖର ଗନ୍ତାଘର। ସେଥିପାଇଁ ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ କହିଲେ, ଜୀବ ଜ୍ଞାନ ଭାବ ଦେଖ ଗୋବିନ୍ଦ, ଦୁଃଖକୁ ମଣେ ମହାସୁଖ ଗୋବିନ୍ଦ। ଦୁଃଖଟାକୁ ସୁଖ ବୋଲି ଜ୍ଞାନ କରି ଆମେ ମାନେ ବିଚାରକୁ ବିଚରଣ କରୁଛେ ଏବଂ ଭଗବାନଙ୍କୁ ଭୁଲି ଯାଇ ଆମେ ମାନେ ମାୟାରେ ପଡିଯାଉ। ତତ୍ପରେ କହିଲେ, କଭୁ ସ୍ୱର୍ଗ ଉଠାଏ କଭୁ ନରକେ ଡୁବାଏ, ଚନ୍ଦ୍ୟ ଜନ ରାଜା ଯେନ ନଦୀତେ ଚୁବାଏ। କେତେବେଳେ ସ୍ୱର୍ଗ ତ କେତେବେଳେ ନର୍କ। ଯେମିତିକା ଆମେ 3 ନମ୍ବର ଶ୍ଲୋକରେ ଶ୍ରବଣ କଲେ, କେତେବେଳେ ଉଚ୍ଚ ଯୋନି ପ୍ରାପ୍ତ ହୁଏ ତ କେତେବେଳେ ନୀଚ ଯୋନି ପ୍ରାପ୍ତ ହୁଏ। ସତ୍କର୍ମ କରିବା ବାହାନାରେ ଜୀବ ଈଶ୍ୱରୀୟ କର୍ମ ନ କରି ସାଂସାରିକ କର୍ମକୁ ସତ୍କର୍ମ ବୋଲି ବିଚାର କରି କର୍ମ କରେ। ଅବଶ୍ୟ ତା ଦ୍ୱାରା ତାର କିଛି ଲାଭ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଐକାନ୍ତିକ ଲାଭ ହୁଏନି। ଐକାନ୍ତିକ ଲାଭ କଣ ନା, ଯାହା ଲାଭର ଚରମ ସେ ହଉଛି ଭଗବତ ପ୍ରାପ୍ତି। ଯୋଉ ପର୍ଯ୍ୟନ୍ତ ଜୀବ ଈଶ୍ୱର ସେବା କରିନାହିଁ, ସେ ଭଗବାନଙ୍କୁ ପାଇପାରିବ ନାହିଁ। ଏଭଳି ଭାବରେ ଆମେ ମାନେ 3 ନମ୍ବର ଶ୍ଲୋକର ପୂର୍ଣ୍ଣାଙ୍ଗ କଲେ। ବର୍ତ୍ତମାନ 4 ନମ୍ବର ଶ୍ଲୋକ ଆମର ପାଠ କରି ଶୁଣେଇଲେ କାଶୀନାଥ ପ୍ରଭୁ। ସେଇ 4 ନମ୍ବର ଶ୍ଲୋକଟି ମୁଁ ଆଉଥରେ ଆପଣମାନଙ୍କ ଆଗରେ ପାଠ କରିକି ଶୁଣେଇ ଦଉଛି। 4 ନମ୍ବର ଶ୍ଲୋକ ହେଲା, ଅର୍ଥେ ବିଦ୍ୟମାନୋପି ସଂସୃତିର୍ନ ନିବର୍ତ୍ତତେ, ଧ୍ୟାୟତୋ ବିଷୟନସ୍ୟ ସ୍ୱପ୍ନେ ଅନର୍ଥା ଗମୋ ଯଥା। ଆମେମାନେ ଏଠି ଗୋଟେ ସୁନ୍ଦର କଥା ଦ୍ୱିତୀୟ ପାଦର ଶେଷ ପର୍ଯ୍ୟାୟରେ କହିଛନ୍ତି, ସ୍ୱପ୍ନେ ଅନର୍ଥା ଆଗମ ଯଥା। ସ୍ୱପ୍ନରେ ଆମେମାନେ ଯେମିତିକା ଅନର୍ଥ ଦେଖୁଛେ, ଅର୍ଥାତ ସ୍ୱପ୍ନ ଦେଖୁଛେ। ଗୋଟେ ଉଦାହରଣ ସ୍ୱରୂପ ଜନକ ମହାରାଜା ତାଙ୍କର ରାଜସଭାରେ ପଣ୍ଡିତ ମାନେ ଜ୍ଞାନୀଜନ ମାନଙ୍କ ସହିତ ବସିଛନ୍ତି ଏବଂ ସବୁଦିନ ତାଙ୍କର ରାଜସଭାରେ ଧର୍ମ, ଭଗବାନ ଏବଂ ସତ୍କର୍ମର ଆଲୋଚନା କରାଯାଏ। ତା ଭିତରେ ଥିବା ପଣ୍ଡିତମାନେ ତାକୁ ମୀମାଂସା ପ୍ରଦାନ କରନ୍ତି ଏବଂ ଶୁକଦେବ ଗୋସ୍ୱାମୀ ମଧ୍ୟ ତା ଭିତରେ ଜଣେ ସଦସ୍ୟ। ଜନକ ମହାରାଜା ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, ହେ ପଣ୍ଡିତଗଣ, ହେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବୃନ୍ଦ, ମୁଁ ଗଲା ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯାହାର ମୀମାଂସା ମୁଁ କରିପାରୁନାହିଁ। ଏ କଥା କହି ଜନକ ମହାରାଜା ସ୍ୱପ୍ନର ବୃତ୍ତାନ୍ତ ଆରମ୍ଭ କଲେ। ସ୍ୱପ୍ନର ବୃତ୍ତାନ୍ତ ହେଲା, ଗଲା କାଲି ରାତିରେ ଜନକ ମହାରାଜା ରତ୍ନ ପଲଙ୍କରେ ଶୟନ କରିଥିଲେ, ସୁବର୍ଣ୍ଣ ପଲଙ୍କରେ, ଏବଂ ରାତିରେ ସେ ସ୍ୱପ୍ନ ଦେଖିଲେ ତାଙ୍କର ରାଜ୍ୟକୁ ତାଙ୍କର ଶତ୍ରୁମାନେ କବଳିତ କରିଛନ୍ତି ଏବଂ ତାଙ୍କୁ ରାଜ୍ୟରୁ ବାହାର କରିଦେଇଛନ୍ତି। ସେ ରାଜ୍ୟ ବାହାରେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ପାଇଁ ଚାଲିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ମିଳିନାହିଁ। ଏବଂ 3 ଦିନ ଶେଷରେ ଗୋଟିଏ ଜାଗାରେ ଅନ୍ନ ଛତ୍ର ଦିଆହଉଛି, ସେ ସ୍ଥାନରେ ଜନକ ମହାରାଜା ପହଞ୍ଚିଛନ୍ତି। ଅନ୍ନ କିଛି ନେଇ ଭୋଜନ କରିବେ ଏବଂ କିଛି ଅନ୍ନ ହାତରେ ଧରି କିଛି ଦୂରକୁ ଯାଇ ବସି ଭୋଜନ କରିବା ଚିନ୍ତା କରୁଥିବା ଅବସ୍ଥାରେ ହଠାତ୍ ଗୋଟିଏ ପକ୍ଷୀ ଆସିଲା, ହାତରେ ଥିବା ଅନ୍ନର ପତ୍ରଟିକି ଟାଣି ନେଇଗଲା, ଯାହା ଫଳରେ ଜନକ ମହାରାଜ ତ ଖାଇପାରିଲେନି ଏବଂ ପକ୍ଷୀଟି ମଧ୍ୟ ଖାଇପାରିଲାନି, ତାହା ପତ୍ରରୁ ସବୁ ତଳେ ପଡିଗଲା। ଜନକ ମହାରାଜା ଅତ୍ୟନ୍ତ କ୍ଷୁଧାର୍ତ ହେତୁ ବିକଳରେ ଖାଇବା ପାଇଁ ଯାଉଥିଲେ। ଯେତେବେଳେ ଖାଦ୍ୟର ପତ୍ରଟା ପକ୍ଷୀ ଟାଣି ନେଇଗଲା, ସେତେବେଳେ ଜନକ ମହାରାଜା ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ସେ ହେଉଛି ସ୍ୱପ୍ନର ବୃତ୍ତାନ୍ତ। ଏବଂ ସେ କାନ୍ଦିବା ଫଳରେ ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା ଏବଂ ନିଦ ଭାଙ୍ଗି ଯିବା ପରେ ସେ ଦେଖିଲେ ଯେ ତାଙ୍କର ରତ୍ନ ପଲଙ୍କରେ ଶୋଇଛନ୍ତି। ବର୍ତ୍ତମାନ ଜନକ ମହାରାଜା ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ରତ୍ନ ପଲଙ୍କରେ ଶୋଇଥିବାଟା ସତ୍ୟ ନା ଭିକ୍ଷା ମାଗି ମାଗି ଅଭୁକ୍ତ ଭାବରେ ବୁଲୁଥିବାଟା ସତ୍ୟ? ସମସ୍ତ ପଣ୍ଡିତ ମାନେ ଏକ ସ୍ୱରରେ କହିଲେ, ମହାରାଜା, ସ୍ୱପ୍ନ କେବେ ସତ୍ୟ ହୁଏ କି? ସ୍ୱପ୍ନ କେବେ ସତ୍ୟ ହୁଏ ନାହିଁ। ଆପଣ ରତ୍ନ ପଲଙ୍କରେ ଶୋଇଥିବାଟା ସତ୍ୟ, ସ୍ୱପ୍ନଟା ଆପଣଙ୍କର ସତ୍ୟ ନୁହଁ। ୟା ପରେ ଜନକ ମହାରାଜା ଶୁକଦେବଙ୍କ ଆଡେ ଟିକେ ଦୃଷ୍ଟି ପକେଇଲେ, କହିଲେ, ଶୁକଦେବ, ତମେ ୟାର ମୀମାଂସା ଦିଅ, କୋଉଟା ସତ୍ୟ? ସ୍ୱପ୍ନଟା ସତ୍ୟ ନା ରତ୍ନ ପଲଙ୍କରେ ଶୋଇଥିବାଟା ସତ୍ୟ? ଶୁକଦେବ ଗୋସ୍ୱାମୀ କହିଲେ, ମହାରାଜା, ଏ ଦୁଇଟି ଯାକ ମିଥ୍ୟା। ସ୍ୱପ୍ନରେ ଦେଖିଥିବା କର୍ମ ମିଥ୍ୟା ଏବଂ ରତ୍ନ ପଲଙ୍କରେ ଶୋଇଥିବା କଥା ମଧ୍ୟ ମିଥ୍ୟା। ସମସ୍ତେ ଏକ ସ୍ୱରରେ କହିଲେ, ହେ ଶୁକଦେବ, ସ୍ୱପ୍ନଟା ହୁଏତ ମିଥ୍ୟା ହେଇପାରେ, ଆଉ ରତ୍ନ ପଲଙ୍କରେ ଶୋଇବାଟା କେମିତି ମିଥ୍ୟା ହବ? ଶୁକଦେବ ଗୋସ୍ୱାମୀ ଗୋଟେ ସିଦ୍ଧାନ୍ତ ଦେଲେ, କହିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ବ୍ରହ୍ମ ହଉଛି କେବଳ ସତ୍ୟ ଆଉ ଜଗତ ହଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆମେ ଯୋଉ ଜଗତରେ ଘର ଦ୍ୱାର ସଂସାର କରି ରହିଛେ, ଏ ହଉଛି ଅସତ୍ୟ। ସେଇ କଥା ଏ ଶ୍ଲୋକରେ କହିଲେ, ସ୍ୱପ୍ନେ ଅନର୍ଥାଗମ ଯଥା। ଏ ଶ୍ଲୋକର ଅର୍ଥ ହେଲା, ପ୍ରକୃତ ପକ୍ଷରେ ଜୀବ ଭୌତିକ ସ୍ଥିତିର ଉର୍ଦ୍ଧ୍ୱରେ। ଜୀବ ପ୍ରକୃତରେ ବ୍ରହ୍ମଙ୍କର ଅଂଶ, ସେ ମିଥ୍ୟା ନୁହଁ, ସେ ସତ୍ୟ। ଜୀବ ବ୍ରହ୍ମୈବ ନାପର। ଏ ଜଗତ ହଉଛି ମିଥ୍ୟା, ଏ ଭୌତିକ ସ୍ଥିତି ହଉଛି ମିଥ୍ୟା, କିନ୍ତୁ ଜୀବ ହଉଛି ବ୍ରହ୍ମଙ୍କର ଅଂଶ। ଜୀବ ବ୍ରହ୍ମୈବ ନାପର। ତେଣୁ ଅର୍ଥେ ଅବିଦ୍ୟମାନାପି ସଂସୃତି ନ ନିବର୍ତ୍ତତେ। କିନ୍ତୁ ଭୂତ ପ୍ରକୃତିର ଉପଭୋଗ କରିବା ହେତୁ ତାର ସେ ଦୁର୍ବଳ ମନୋବୃତ୍ତି ହେତୁ ସିଏ ତାର ନିଜ ଭୌତିକ ସ୍ଥିତି ବୁଝିପାରୁନାହିଁ। ଯେମିତିକା ଉପନିଷଦରେ ଗୋଟିଏ ସୁନ୍ଦର ଉଦାହରଣ ଦିଆଯାଇଛି, ନିଜର ଭୌତିକ ସ୍ଥିତିକୁ ବୁଝି ଆମମାନେ ଉଦାହରଣ ଉପନିଷଦରେ ବର୍ଣ୍ଣନା କରାହେଇଛି। ଅରଣ୍ୟ ଭିତରେ ଗୋଟେ ଗାଈ ଚରାଳି, ଗୋଟେ ଛେଳି ଚରାଳି, ଛେଳି ଚରେଇ ଚରେଇ ନଉଥିଲା ଏବଂ ସେ ଜଙ୍ଗଲ ଭିତରେ ଗତି କରୁଥିବା ଅବସ୍ଥାରେ ଗୋଟେ ସିଂହ ଶାବକ ଯେମିତି ମା ଠାରୁ ଅଲଗା ହେଇଯାଇ ସେ ଛେଳି ଗୋଠ ଭିତରେ ପଶିଗଲା। ସିଂହର ପିଲାଟିଏ, ଛୋଟିଆ ପିଲାଟିଏ ଛେଳି ଗୋଠରେ ପଶିଗଲା ଏବଂ ଛେଳି ପିଲାମାନଙ୍କ ସହିତ ସେ ଗତି କରିବାକୁ ଲାଗିଲା। ଛେଳି ପିଲାମାନେ ଯୁଆଡେ ଯାଉଛନ୍ତି ତାଙ୍କ ସାଥିରେ ଗଲା। ମା ତ ଦୂରେଇ ଯାଇଛି, ସିଂହ ପିଲାଟି ଜାଣିପାରୁନି। ତେଣୁ ଛେଳି ପିଲାଙ୍କ ସାଥିରେ ସେ ଛେଳି ମାଲିକର ଘରକୁ ଆସିଲା ଏବଂ ଏଭଳି ଭାବରେ ସେ ଛେଳି ପିଲାଙ୍କ ସହିତ ରହି ମେ ମେ ବୋବେଇବାକୁ ଆରମ୍ଭ କଲା। ସେ ଜାଣିପାରୁନି, ସେ ଛେଳି ପିଲା ଯେମିତି ବୋବଉଛନ୍ତି ସିଂହଟା ସେମିତି ବୋବେଇବାକୁ ଆରମ୍ଭ କଲା। ଦିନକର ଘଟଣା, ଗୋଟେ ସିଂହ ପର୍ବତ ଉପରେ ଥାଇ ଦେଖିଲା ଛେଳି ଗୋଠ ଭିତରେ ଗୋଟେ ସିଂହ ପିଲାଟେ ବୁଲୁଛି। କି ଆଶ୍ଚର୍ଯ୍ୟ କଥା, ଏ ଛେଳି ଗୋଠରେ ବୁଲିକି ଛେଳି ପାଲଟି ଯାଇଛି। ୟା ବୋଲି ସେ ଦୌଡ଼ି ପଳେଇ ଆସିଲା।
ଯେତେବେଳେ ଗୋଟେ ଚିତ୍କାର କରିଦେଲା, ସମସ୍ତେ ଦୌଡ଼ି ପଳେଇଲେ, ସିଂହ ପିଲାଟି ରହିଗଲା। ତାକୁ ଅଟକେଇ ଦେଇ ସିଂହ ତା ଆଗରେ ଯେତେବେଳେ ସିଂହର ଗର୍ଜନ କଲା, ସେ ସିଂହ ପିଲା ମଧ୍ୟ ତାହାକୁ ଅନୁକରଣ କରି ଗର୍ଜନ କରିବାକୁ ଲାଗିଲା। କହିବାର ତାତ୍ପର୍ଯ୍ୟ ହେଲା, ଭୌତିକ ପ୍ରକୃତି ସହିତ ଆମେମାନେ ସଂଯୁକ୍ତ ହେଇ ଆମେ ଅସତଗାମୀ ହଉଛେ। ଆମେ ଯଦି ଈଶ୍ୱରୀୟ ପ୍ରକୃତି ଦ୍ଵାରା ସଂଯୁକ୍ତ ହବା, ଆମେମାନେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱକୁ ଯିବା ଏବଂ ଈଶ୍ୱର ପ୍ରାପ୍ତି ହବା। ତେଣୁ ଏ କ୍ଷେତ୍ରରେ ଆମମାନଙ୍କର ଯୋଉ ବଦ୍ଧାବସ୍ଥା ଗଲା ଶ୍ଲୋକରେ ଆମେମାନେ ଶ୍ରବଣ କରିଥିଲେ, ଡଙ୍ଗାରେ ବସିଥିବା ଲୋକ ଡଙ୍ଗାର ଗତି ଅନୁସାରେ ଗତି କରିବ, ନଦୀ ସ୍ରୋତରେ ଭାସୁଥିବା ପତ୍ର ନଦୀର ସ୍ରୋତର ଗତି ଅନୁସାରେ ଗତି କରିବ, ଆକାଶରେ ଉଡୁଥିବା ଧୂଳି ପବନର ଗତି ଅନୁସାରେ ଗତି କରିବ। ପ୍ରତ୍ୟେକ ଜୀବ ଠିକ ସେଇଭଳି ଭାବରେ ଭୂତ ପ୍ରକୃତି ଦ୍ଵାରା ସଂଯୁକ୍ତ ହୋଇ, ଭୂତ ପ୍ରକୃତି ସହିତ ସଂଯୁକ୍ତ ହେଇ ଭୂତ ପ୍ରକୃତିର ଗୁଣ ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ଏ ଭୂତ ପ୍ରକୃତିର କାର୍ଯ୍ୟକୁ ଆମେମାନେ ଦୂରେଇବା ଏବଂ ଭୂତ ପ୍ରକୃତି ଠାରୁ ଦୂରରେ ରହିବା, ଆମର ବଦ୍ଧ ଅବସ୍ଥାକୁ ଦୂରେଇବା ପାଇଁ ହେଲେ ଆମକୁ କିଛି ଈଶ୍ୱରୀୟ ଚିନ୍ତା କରିବା ପାଇଁ ପଡିବ। ଆମେମାନେ ବିଷୟ ଚିନ୍ତା ଛାଡି ଈଶ୍ୱର ଚିନ୍ତାରେ ମନ ଦବା ପାଇଁ ପଡିବ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, ଧ୍ୟାୟେତ ବିଷୟନ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧାଭିଜାୟତେ। ଧ୍ୟାୟେତ ବିଷୟନ ପୁଂସା, ଆମେମାନେ ବିଷୟ ସମ୍ପର୍କରେ ଚିନ୍ତା କରୁଛେ। ବିଷୟର ଅର୍ଥ ହଉଛି ଭୂତ ପ୍ରକୃତି। ବିଷୟ ଚିନ୍ତା କରିବା ଦ୍ଵାରା ଧ୍ୟାୟେତ ବିଷୟନ ପୁଂସା, ସେ ବିଷୟ ଚିନ୍ତା କରିବା ଦ୍ଵାରା ଆମେ ନିଶ୍ଚିତ ଭାବରେ ଭଗବତ ସତ୍ତା ଠାରୁ ଦୂରେଇ ଯାଉଛେ। ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ, ଏବଂ ସେ ବିଷୟ ଇଏ ଦ୍ଵାରା, ପ୍ରଭାବ ଦ୍ଵାରା, ଭୂତ ପ୍ରକୃତିର ପ୍ରଭାବ ଦ୍ଵାରା ଆମେମାନେ କାମ, କ୍ରୋଧ, ଲୋଭ, ମୋହ, ମଦର ବଶବର୍ତ୍ତୀ ହଉଛେ ଏବଂ ଭଗବାନଙ୍କ ଠାରୁ ଦୂରେଇ ଯାଉଛେ। ତୃତୀୟ ପର୍ଯ୍ୟାୟରେ କହିଲେ, ସେଇ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ଶାନ୍ତି ମୃଚ୍ଛତି। ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଲେ, ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ, ଏ ସର୍ବଲୋକର ଯିଏ ମହାନ ଈଶ୍ୱର ଭଗବାନ ଶ୍ରୀକୃଷ୍ଣ, ସେ ହଉଛନ୍ତି ଭୋଗର ଯୋଗ୍ୟ ଏବଂ ଯଜ୍ଞ ତପସ୍ୟାର ଯୋଗ୍ୟ, ଏବଂ ତାଙ୍କ ଦ୍ଵାରା ହିଁ ଭୋଗ କରାଯାଏ, ତାଙ୍କ ଦ୍ଵାରା ହିଁ ଯଜ୍ଞ ଆଉ ତପସ୍ୟାର ଫଳ ପ୍ରାପ୍ତି ହୁଏ। କିନ୍ତୁ ଜୀବ ତାହାଙ୍କୁ ଛାଡି ନିଜକୁ ଭୋକ୍ତା ବୋଲି ଭାବୁଛି, ନିଜକୁ କର୍ତ୍ତା ବୋଲି ବିଚାର କରୁଛି, ନିଜକୁ ତାର ସମସ୍ତ ଭୋଗ୍ୟ ଭୋଜ୍ୟ ପଦାର୍ଥକୁ ଗ୍ରହଣ କରି ସେ ନିଜକୁ ବଦ୍ଧ ଅବସ୍ଥାକୁ ନେଇ ଆସୁଛି। ଠିକ ଯୋଉଭଳି ଭାବରେ ଏକାଦଶ ସ୍କନ୍ଧରେ ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବଙ୍କୁ କହିଲେ, ଦ୍ୱାସୁପର୍ଣ୍ଣା ସଯୁଜା ସଖାୟଂ ବିମଳଂ ବୃକ୍ଷଂ ପରିଚସ୍ୱଜାତେ। ଓଲଟ ବୃକ୍ଷ ରୂପକ ଶରୀରରେ ବସିଥିବା ଦୁଇଟି ପକ୍ଷୀ ଜୀବ ଆଉ ପରମ। ପରମ ପକ୍ଷୀଟି ଜୀବକୁ ନିର୍ଦ୍ଦେଶ ପ୍ରଦାନ କରୁଛି, ଏ ବିଷୟ ଲାଳସା ଭିତରେ ନ ବୁଡି ଈଶ୍ୱରୀୟ ଚିନ୍ତାରେ ରହ ବୋଲି। ଭୌତିକ ଚିନ୍ତା ଠାରୁ ଦୂରେଇ ରହିବା ପାଇଁ ଈଶ୍ୱରୀୟ ପକ୍ଷୀଟି ନିର୍ଦ୍ଦେଶ ଦେଲେ ମଧ୍ୟ ଜୀବ ପକ୍ଷୀଟି ଈଶ୍ୱରୀୟ କଥାକୁ ଶ୍ରବଣ ନ କରି ସେ ଭୋଗ୍ୟ ବିଷୟବସ୍ତୁ ସହିତ ଜଡ଼ିତ ହେଇଯାଉଛି, ଯାହା ଫଳରେ କର୍ମ ବନ୍ଧନରେ ପଡୁଛି। ସେଥିପାଇଁ ଶ୍ରୀମଦ ଭାଗବତ କହିଲେ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଶୋଭାବେ ବେନି ଶାଖେ ଖାନ୍ତି, କେହି କାହାରେ ନ ଦେଖନ୍ତି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ, ଅନ୍ୟଟି ରହେ ଉପବାସେ, ନିର୍ଲେପ ନିରଞ୍ଜନ ଆସେ। ଜୀବ ପକ୍ଷୀଟି ବିଷୟ ଭୋଗ କରିବା ପାଇଁ ଲାଳସା ପ୍ରକାଶ କରୁଥିବା ହେତୁ ତାହାକୁ ବାରଣ କରୁଛନ୍ତି ବ୍ରହ୍ମପକ୍ଷୀ, କିନ୍ତୁ ସେ ସେ କଥାକୁ ନ ଶୁଣିକିରି ତାର ବିଷୟ ଲାଳସାକୁ ଚରିତାର୍ଥ କରିବା ପାଇଁ ବନ୍ଧନରେ ପଡୁଛି। ଏ ହଉଛି ବଦ୍ଧାବସ୍ଥା ଜୀବର। ବର୍ତ୍ତମାନ ଆସନ୍ତୁ ଏ ଶ୍ଲୋକଟିର ପଞ୍ଚମ ପର୍ଯ୍ୟାୟକୁ ଯିବା। ପଞ୍ଚମ ପର୍ଯ୍ୟାୟରେ କପିଳ ଭଗବାନ କହିଲେ, ଏ ସାଂସାରିକ ବନ୍ଧୁ ଆମମାନଙ୍କୁ, ଏ ଜୀବମାନଙ୍କୁ ଧୋକା ଦେଇପାରନ୍ତି। ସଂସାରର ବନ୍ଧୁ ଆମେ ଖୋଜୁଛେ ଏବଂ ସେ ସଂସାରର ବନ୍ଧୁ ଆମେ ନ ଖୋଜି ସଂସ୍କୃତି ନ ନିବର୍ତ୍ତତେ, ଆମେ ମାନେ ସାଂସାରିକ ବନ୍ଧୁ ନ ଖୋଜି ଈଶ୍ୱରୀୟ ବନ୍ଧୁ ବା ଈଶ୍ୱରଙ୍କ ସହିତ ଜଡ଼ିତ ଥିବା, ଈଶ୍ୱରଙ୍କ ଆଡକୁ ଯାଉଥିବା ବନ୍ଧୁମାନଙ୍କୁ ଯଦି ଆମେ ମାନେ ସଙ୍ଗ କରିବା, ତାହେଲେ ଯେମିତିକା କୀଟୋପି ସୁମନ ସଙ୍ଗାତ ଆରୋହତି ସତାଂ ଶିରମ ଅସ୍ମାଭି ଜାତି ଦେବତ୍ୱ ମହଦ୍ଭି ସୁପ୍ରତିଷ୍ଠିତ। ଫୁଲଟିଏ ଭଗବାନଙ୍କର ମସ୍ତକରେ ଦିଆଯାଇପାରେ ଏବଂ ଫୁଲ ସହିତ ଗୋଟେ କୀଟଟିଏ ମଧ୍ୟ ଭଗବାନଙ୍କର ମସ୍ତକରେ ପହଞ୍ଚି ଯାଇପାରେ। ଯେଉଁଭଳି ଭାବରେ ଅସ୍ମାଭି ଜାତି ଦେବତ୍ୱ ମହଦ୍ଭି ସୁପ୍ରତିଷ୍ଠିତ, ପଥରଟିଏ ଦେବତାରେ ପରିଣତ ହେଇଯାଉଛି ଜଣେ ମହାତ୍ମାଙ୍କ ଦ୍ଵାରା। ସେ ଯଦି ତାହାକୁ ସୁପ୍ରତିଷ୍ଠିତ ଭାବରେ ତାକୁ ସ୍ଥାପନ କରନ୍ତି, ତାହେଲେ ସେ ପୂଜା ଯୋଗ୍ୟ ହେଇଯାଏ। ଆଉ ଠିକ ସେଇଭଳି ଭାବରେ ଗୋଟିଏ ପଥରଟିଏ ଯଦି ଅମହତ ଲୋକ ଦ୍ଵାରା ତାହା ପ୍ରତିଷ୍ଠା ନ କରି ବ୍ୟବହାର କରାଯାଏ, ତାହେଲେ ସେ ପୁଷ୍କରିଣୀ ଘାଟର ପଥର ସଦୃଶ ସବୁଦିନ ମଇଳା ଲୁଗା ସଫା କରିବାର କାର୍ଯ୍ୟରେ ସଂଯୁକ୍ତ ହୁଏ। ତେଣୁ ଠିକ ସେଇଭଳି ଭାବରେ ଜୀବମାନଙ୍କ ପାଇଁ କୃଷ୍ଣ ଚେତନା ଜାଗ୍ରତ କରିବା ହଉଛି ଏକ ବଡ ସେବା। ତେଣୁ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ଭଗବାନଙ୍କର କର୍ମ, ଏହାକୁ ଚିନ୍ତା କରିବା ହଉଛି କୃଷ୍ଣ ଚେତନା। ତେଣୁ ନିଜେ ଚିନ୍ତା କରିବା ସହିତ ନିଜର ପରିବେଶ, ନିଜର ବନ୍ଧୁ, ନିଜର ସମସ୍ତ ବ୍ୟକ୍ତିଗତ ବାନ୍ଧବ ସହିତ ସମସ୍ତଙ୍କ ସହିତ କୃଷ୍ଣ ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରୟାସ କରିବା ହଉଛି ପ୍ରକୃତ ସେବା ଭଗବାନଙ୍କର। ଆମେମାନେ ଜୀବମାନେ ସେ ସେବା ନ କରି ଭୌତିକ ସେବା ଭିତରେ ରହିବା ହେତୁ ସେମାନେ ବନ୍ଧନ ମୁକ୍ତ ହେଇପାରୁନାହାନ୍ତି। ପ୍ରଥମ ପର୍ଯ୍ୟାୟରେ କପିଳ ଭଗବାନ ସେଇ କଥା କହିଥିଲେ ମା ଦେବହୂତିଙ୍କୁ, ଈଶ୍ୱରେ ଦେଲେ ତୋର ମନ ତୁଟଇ ଭବ ବନ୍ଧନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କୁ ନିଜର ମନଟାକୁ ଦେଇ ପକେଇବା ଏବଂ ଈଶ୍ୱରୀୟ କର୍ମ ଅର୍ଥାତ କୃଷ୍ଣ ଚେତନାରେ ପ୍ରବୃତ୍ତ ହବା ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆଉ ଭଗବାନ ପରମ ବନ୍ଧୁ, ଯାହାଙ୍କ ସହିତ ବାନ୍ଧବତା ସୃଷ୍ଟି କରିବା ହଉଛି ଏକମାତ୍ର କର୍ତ୍ତବ୍ୟ, ଯାହା ଫଳରେ ଆମେ ବିଷୟାସକ୍ତ ଠାରୁ ଦୂରରେ ରହିପାରିବା। ବର୍ତ୍ତମାନ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ ପ୍ରଭୁ ପାଠ କରିବେ। ଏ 4 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶୁଣିବା କରିବ।
ଦଣ୍ଡବତ ମହାରାଜ। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।